ରାଉତପୁର ସ୍କୁଲର ଶିକ୍ଷକ ଦୁଷ୍ମନ୍ତ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆଜି ଗଜପତି ଜିଲ୍ଲା ରୋଷାଣୀ ବ୍ଲକ ଏସ୍ ରାଉତପୁରରେ ସହକାରୀ ଶିକ୍ଷକ ଭାବେ କାମ କରୁଥିବା ଦୁଷ୍ମନ୍ତ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ତେବେ ଭିଜିଲାନ୍ସ ଡିଏସ୍ପି ଅରୁଣ ନାୟକଙ୍କ ଟିମ୍ ଦ୍ୱାରା ଚଢ଼ାଉ ଚାଲିଥିବା ବେଳେ ଗୁଣପୁରରେ ତାଙ୍କ ଶ୍ୱଶୁର ସୋମେଶ୍ୱର ସାମଲ ଅବସରପ୍ରାପ୍ତ ମୃତ୍ତିକା ବିଭାଗର କର୍ମଚାରୀଙ୍କ ଘରେ ଏକ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ସରକାରୀ ଶିକ୍ଷକ ଦୁଷ୍ମନ୍ତ ନାୟକଙ୍କ 8ଟି ଘର ଥିବାବେଳେ ବର୍ତ୍ତମାନ ସୁଦ୍ଧା 1 ଲକ୍ଷ ଟଙ୍କା ମିଳିଥିବା ସୂଚନା ଦେଇଛନ୍ତି ଭିଜିଲାନ୍ସ ଡିଏସ୍ପି ଅରୁଣ ନାୟକ। ତେବେ ରାୟଗଡ଼ାରେ ତାଙ୍କ ଶ୍ୱଶୁର ଘରୁ କ'ଣ କିଛି ମିଳିଛି କି ନାହିଁ ସେ ବାବଦରେ କୌଣସି ତଥ୍ୟ ଦେବାକୁ ମନା କରିଥିଲେ ତଦନ୍ତକାରୀ ଟିମ୍। ବିଷମ କଟକରୁ ପ୍ରସନ୍ନ ପଣ୍ଡାଙ୍କ ରିପୋର୍ଟ, ଜିଲ୍ଲା ଖବର।